ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ନୂଆ ଶାସନଠାରେ ନୂଆ ଶାସନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଅନନ୍ତ ଗୋପାଳ କ୍ରିକେଟ କ୍ଲବ ପାଇକରାପୁର 74 ରନରେ ମାରୁତି ସ୍ପୋର୍ଟସ ଆସୋସିଏସନ ଖଙ୍କିରାକୁ ହରାଇ ଚମ୍ପିୟାନ ହେବାର ଗୌରବ ଅର୍ଜନ କରିଛି। ରବିବାର ନୂଆ ଶାସନ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଫାଇନାଲ ମ୍ୟାଚକୁ ଖଇରା ପଞ୍ଚାୟତ ବିଜେଡି ସଭାପତି ବୈକୁଣ୍ଠନାଥ ବରାଳ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଶ୍ରୀଯୁକ୍ତ ବରାଳଙ୍କ ସହିତ ଯୁବନେତା ସ୍ମୃତି ରଞ୍ଜନ ମିଶ୍ର, ସାମ୍ବାଦିକ ପଦ୍ମିନ କୁମାର ଓଝା, ଉମାକାନ୍ତ ଓତା, ଗଗନ ବିହାରୀ ଓତା ପ୍ରମୁଖ ଉପସ୍ଥିତ ଥିଲେ। ଟସ୍ ଜିତି ମାରୁତି ସ୍ପୋର୍ଟସ ଆସୋସିଏସନ ଖଙ୍କିରା ବୋଲିଂ ନିଷ୍ପତ୍ତି ପ୍ରଥମେ ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅନନ୍ତ ଗୋପାଳ କ୍ରିକେଟ କ୍ଲବ ପାଇକରାପୁର ନିର୍ଦ୍ଧାରିତ 20 ଓଭରରେ ସମସ୍ତ 10 ୱିକେଟ ହରାଇ 248 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟାର୍ଦ୍ଧରେ 249 ରନ୍ର ବିଜୟ ଲକ୍ଷ୍ୟରେ ମାରୁତି ସ୍ପୋର୍ଟସ ଆସୋସିଏସନ ଖଙ୍କିରା ବ୍ୟାଟିଂ କରି ନିଜର ସମସ୍ତ ୱିକେଟ ହରାଇ ମାତ୍ର 134 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ସୁଧାଂଶୁ ମହାପାତ୍ର ଓ ଦିଲୀପ ମିଶ୍ର ଖେଳକୁ ପରିଚାଳନା କରୁଥିବା ବେଳେ ମିହିର ଖୁଣ୍ଟିଆ, ମୁସ୍ତାକ ଅଲି, ଗିରିଜା ଦାସ ଓ ସୁଶୀଲ ଓତା ଧାରା ବିବରଣୀ ପ୍ରଦାନ କରୁଥିଲେ। ସ୍କୋରର ବ୍ରଜ ନାରାୟଣ ମଲ୍ଲିକ ଓ ଡିଜିଟାଲ ସ୍କୋରର ସମୀର ଦାସ ଏବଂ ସ୍କୋର ବୋର୍ଡରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରକାଶ ସାମଲ ଓ ଶଶିଭୂଷଣ ଦାସ, ସଞ୍ଜୟ ବରାଳ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ନୂଆ ଶାସନ ୟୁଥ୍ କ୍ଲବ ସଭାପତି ଜନାର୍ଦ୍ଦନ ଓତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି, ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଖଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ଯୁବନେତା ବିନୟ ପୃଷ୍ଟି, କ୍ରୀଡ଼ାବିତ ନଳିନ ରଞ୍ଜନ ପୃଷ୍ଟି ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଭାବେ ମାରୁତି ସ୍ପୋର୍ଟସ ଆସୋସିଏସନ ଖଙ୍କିରାର ସରୋଜ କୁମାର ସେଠୀଙ୍କୁ ପୁରସ୍କୃତ କରିଥିବା ବେଳେ ଅନନ୍ତ ଗୋପାଳ କ୍ରିକେଟ କ୍ଲବ ପାଇକରାପୁରର ସୁନୀଲ ସାହୁଙ୍କୁ ମ୍ୟାନ୍ ଅଫ୍ the match ଓ ରାଜୀବ ଲୋଚନ ପରିଡ଼ାଙ୍କୁ ଉଭୟ ମ୍ୟାନ୍ ଅଫ୍ the series ଓ ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ କରିଥିଲେ। ଶେଷରେ ଚମ୍ପିୟାନ ଦଳକୁ ଟ୍ରଫି ସହ ନଗଦ 6000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ 4000 ଟଙ୍କା ପ୍ରଦାନ କରାଯାଇଥିଲା। ଶେଷରେ ପ୍ରକାଶ ସାମଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଏ ଖେଳରେ ଆପଣ ବିଜେତା ହେଲେ, କ'ଣ ଆପଣଙ୍କର ଅଭିଜ୍ଞତା ରହିଛି ଏ ଖେଳ ବିଷୟରେ?
କ୍ରିକେଟ ତ ଅନସର୍ଟନ ଖେଳ, କିନ୍ତୁ କ୍ରିକେଟର ବିଜୟ ହେବା ପାଇଁ ସମସ୍ତେ ଚାହିଁଥାନ୍ତି। ହେଲା, ତେଣୁ ଖେଳୁଆଡ଼ ମନୋଭାବ ନେଇ ଆସନ୍ତି, ଖେଳନ୍ତି ଏବଂ ବିଜୟ ହେବା ପାଇଁ ସମସ୍ତେ ଚାହାନ୍ତି।
ଆପଣ ଜିତିବା ପଛରେ କ'ଣ ଭାବିଥିଲେ ବା କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୁଁ ଯେତେବେଳେ ଆମେ କ୍ରିକେଟ ଖେଳୁଛୁ ତ ସମସ୍ତେ ଜିତିବା ପାଇଁ ଆସୁଛୁ, ତେଣୁ ଆମର ବୋଲର, ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କୁ ଶ୍ରେୟ ଦେବୁ। ହେଲା, ଆମର ଅର୍ଗାନାଇଜେସନ୍, ଆମ ପିଲାମାନେ ଆଉ ଏମାନଙ୍କୁ ଆମେ ଶ୍ରେୟ ଦେବୁ।
ଆପଣଙ୍କ ବିପକ୍ଷରେ ଯେଉଁ ଦଳ ଖେଳୁଥିଲେ, ତାଙ୍କର କ'ଣ ଊଣା ହେଲା ଯାହାଦ୍ୱାରା କି ସିଏ ପରାଜିତ ହେଲେ, ଆପଣ ବିଜୟ ଲାଭ କଲେ?
ତାଙ୍କର ତ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ ଆଉ ଭଲ ବୋଲିଂ ବି, ବୋଲର ବି ଥିଲେ। ତେଣୁ କ୍ରିକେଟଟା ଅନସର୍ଟନ, ସେଇଥିପାଇଁ ଯିଏ ଖେଳିପାରିଲେନି, ତାଙ୍କର ବ୍ୟାଟ୍ସମ୍ୟାନ୍ ଦୁଇ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହେଲାଠୁ ସେ ଖେଳିପାରିଲାନି। ସରସ୍ୱତୀ ଆଉ ସ୍ମୃତି ଏସବୁ ବ୍ୟାଟ୍ସମ୍ୟାନ୍ ସବୁ ଖେଳିପାରିଲେନି।
ଏ ଖେଳ ପଡ଼ିଆ ସମ୍ପର୍କରେ ଆପଣ କ'ଣ ମତ ରଖିବେ? ଏ ଖେଳ ପଡ଼ିଆ ଖେଳାଳିମାନଙ୍କ ଉପଯୁକ୍ତ ପଡ଼ିଆ ସୁଯୋଗ ଦେଲେ, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ପ୍ରଥମେ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ନୂଆ ଶାସନ ତରଫରୁ ଏ ଯେଉଁ କ୍ରିକେଟ ଟିମ୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରଥମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏ ଯେଉଁ ଯୁବ ଛାତ୍ରମାନଙ୍କୁ ସେ କ୍ରୀଡ଼ାରେ ସହଯୋଗ କରୁଛନ୍ତି। ପ୍ରତି କ୍ରୀଡ଼ାକୁ ଏବଂ ପ୍ରତି ପଞ୍ଚାୟତକୁ ସେମାନେ ଖେଳରେ ସବୁ ସାହାଯ୍ୟ କରୁଛନ୍ତି, ସବୁ ଖେଳ ସାମଗ୍ରୀ ବି ଦେଉଛନ୍ତି। ତେଣୁ ଏଠି ଯେଉଁ ଖେଳ ହେଲା, ଏ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଏ ଖେଳର ଆଗକୁ ଉନ୍ନତିକରଣ ହେବ ଏବଂ ଏ ପିଲାମାନେ ଯେଉଁ ହାର ଜିତି ଲାଗିଛି, ପିଲାମାନେ ଏବେ ବି ଆମର ପାଖରେ ଯାଇଛି ଆମର ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ, ସେଥିରେ ଆମର ଇଣ୍ଡିଆ ହାରିଲା। ସେଥିପାଇଁ ମନ କଷ୍ଟ କରିବାର ନାହିଁ। ପିଲାମାନେ ଆଗକୁ ହାର ଜିତି ଲାଗିଛି, ଏଠି ଜିତିଲେ ବି ଆଉ କେଉଁଠି ହାରିବ। ତେଣୁ ଆଗକୁ ତମର ସୁସମ୍ପର୍କ ରଖିଲେ ଆଗକୁ ଭଲ ଆଗକୁ
ମ୍ୟାଡ଼ାମ, ଆପଣଙ୍କୁ ମୋ ନୀତିଗତ ପ୍ରଶ୍ନ, ଏ ଖେଳ
ଆପଣ ଆଜି ଆସିଲେ, ଏ ଫାଇନାଲରେ ଖେଳିଲେ ଏବଂ ଉପବିଜେତା ହେଇକି ଫେରିଲେ, କ'ଣ କହିବେ ଖେଳ ବିଷୟରେ?
ତ ସମସ୍ତ ପ୍ଲେୟରମାନଙ୍କୁ ଆଗେ ପ୍ରଥମ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରନର୍ସ ଅପ୍ ହେଇଛୁ, କାଲି କେଉଁଠି ଚମ୍ପିଆନ୍ ହେବୁ। ତ ନେକ୍ସଟ ପାଇକରାପୁର ବହୁତ ବଢ଼ିଆ ଟିମ୍, ଯାହା ହଉ ଖେଳିଲା, ବହୁତ ଭଲ ଲାଗିଲା।
ଖେଳର ପ୍ରଥମାର୍ଦ୍ଧରେ ଆପଣଙ୍କର ବ୍ୟାଟିଂଟା ଏତେ ଭଲ ପ୍ରଦର୍ଶନ ନଥିଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଟପ୍ ଅର୍ଡ଼ର ଉପରେ ବିଶ୍ୱାସ ଥିଲା, ତ ଟପ୍ ଅର୍ଡ଼ର ଖରାପ।
ତେଣୁ ମୁଁ ସୁଶୀଲ କୁମାର ହୋତା, ମୋର ସାଙ୍ଗ ଆମର ପ୍ରକାଶ ସାମଲ, ଗିରିଜା ଦାସ ଆଉ ଆମର ଶଶିଭୂଷଣ ଦାସ, ଆମେ ସମସ୍ତେ ଆମର ନୂଆ ଶାସନ ୟୁଥ୍ କ୍ଲବକୁ କେମିତି ଆଗକୁ ନେବୁ, ଆମେ ଖେଳଟି ପରିଚାଳିତ କରିଥିଲୁ। ତେଣୁକରି ଆଜିର ଖେଳ ନିଶ୍ଚିତ ଭାବେ ଚିତ୍ତାକର୍ଷକ ଖେଳ। ତେଣୁକରି ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମ ନିକଟରେ ଆସିକି ପହଞ୍ଚିଥିଲେ ଆମର କଥା ରକ୍ଷା କରି। ତେଣୁକରି ଆମେ ବହୁତ ଆୟୋଜନ କରିକି ଆମର ବିଚିତ୍ରାନନ୍ଦ ହୋତା ମଧ୍ୟ ଆମ ସାଙ୍ଗରେ ଆସିକି ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ମୁଁ ଏତିକି କହିବି, ଯାହା ହଉ ଆମ କ୍ଲବକୁ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି, ତାଙ୍କୁ ଅଶେଷ
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, the news today.